ଆଉ ଆଣ ବରା, ବିରି ଚପ୍, ଆଉ ସବୁ କ'ଣ ହେଉଛି?
ଡାଲି ବରା।
ଅଟର ଗାର୍ବେଜ, ପଇସା ୱେଷ୍ଟ, କମ୍ପ୍ଲିଟ୍ କପି ମରା ହେଇଛି, ମାନେ ଗୋଟେ ଗୋଟେ ସିନ୍ କପି ମରା ହେଇଛି। ତ ଓଭର ସାଇଜ୍ ଟି ସାର୍ଟ ଆପଣଙ୍କୁ ମିଳିଯିବ ମାତ୍ର 350 ଟଙ୍କାରେ, 650 ମାତ୍ର।
650 ଅଛି, ନେକ୍ସଟ ଟୁ ଅରିଜିନାଲ।
ତ ନେକ୍ସଟ ଟୁ ଅରିଜିନାଲ ଆପଣମାନେ ଦେଖିପାରୁଥିବେ।
ଆସେସରିଜ୍ ବି ଦେଖି। ଏଇଟା ଆପଣଙ୍କୁ 1800 ଟଙ୍କା ଅଛି।
ଆଚ୍ଛା,
ଏଥିରେ ପୁଣି 10% ଡିସକାଉଣ୍ଟ ଅଛି ଆପଣଙ୍କ ଚ୍ୟାନେଲ ତରଫରୁ।
ଚ୍ୟାନେଲ। तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ। ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ଅବିକା ମୁଁ ଯାଉଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, किसी का भाई किसी का जान, किसी का कुछ किसी का कुछ, किसी का कुछ कुछ का किच किच कुछ कुछ कुछ। ତ ମୁଁ ଯାଉଛି ଦେଖିବାକୁ। ମୁଁ ଜାଣିଛି ଗୋଟେ କମେଡି ଫିଲ୍ମ ମୁଁ ଯାଉଛି ଦେଖିବାକୁ, ତ ଫିଲ୍ମରେ କ'ଣ କ'ଣ ସବୁ କମେଡି ହେଇଛି ଆଉ ଆପଣ ସେ କମେଡି ପାଇଁ ପଇସା ଖର୍ଚ୍ଚ କରିବା ଉଚିତ କି ଉଚିତ ନୁହଁ, ଆପଣଙ୍କ ପଇସା ବଞ୍ଚାଇବା ପାଇଁ ମୁଁ ଆଜି ଯାଉଛି ଆପଣଙ୍କୁ କିଛି କା କୁଚ କିଛି କା କୁଚ କୁଚ କୁଚର ରିଭ୍ୟୁ ଦେବା ପାଇଁ। ତାପରେ ଆଗକୁ ଆଗକୁ ଭିଡ଼ିଓରେ ଯାହା ଥବ ଆପଣ ଧୀରେ ଧୀରେ ଦେଖିବେ। ଯୋଉଟା ଆମର ତିନିଟା ପାର୍ଟରେ ଡିଭାଇଡ୍ ହେଇଯାଇଛି, ଗୋଟେ ଆମର ମୁଭି, ଆଉ ଗୋଟେ ଆମର ସେ ଯୋଉ ପ୍ରିମିୟମ ଜାଗା ଗୋଟେ ଯିବାର ଅଛି, ପ୍ରିମିୟମ ଫାର୍ଷ୍ଟ କପି ଜାଗା, ତାପରେ ବିରି ଚପ୍। ଯୋଉଟା ବି ଆପଣଙ୍କୁ ଭଲ ଲାଗୁଛି, ଯୋଉଟା ବି ଆପଣଙ୍କ ପ୍ରିଫରେନ୍ସ, ଡାଇରେକ୍ଟ ଆପଣ ସେଇଟା ଦେଖିପାରିବେ। ରାମ ସିୟା ରାମ ଜୟ ଜୟ ରାମ। ଓହୋ, ଭିଡ଼ିଓ ଅନ୍ କଲାଠାରୁ ଗୀତଟା ବନ୍ଦ ହେଇଗଲା। ତ ମୁଁ କ'ଣ କହୁଛି କି, ମାନେ ଆପଣମାନେ ଦେଖୁଛନ୍ତି ଗଛ ଫଛ କେମିତି ହଲୁଛି ଦୋହଲୁଛି, ମାନେ ଗୋଟେ ପାଗଟା ଗୋଟେ ଦେଇଛି ପୁରା ପାଗ ଭଳିଆ। ତ ଅବିକା ଆସିକି ପହଞ୍ଚିଗଲି ଆମର ଆଇନକ୍ସ ଭିତରେ। ଚାଲନ୍ତୁ ଯିବା ଫିଲ୍ମ ଦେଖିବା। ଆସିକି ବସିଗଲି, ଫିଲ୍ମ ଆରମ୍ଭ ହଉ, ଦେଖିବା କ'ଣ କେମିତି ହେଇଛି। ଆଉ ବାକି ଘରେ ତ ମୁଁ ଯାହା କହିଥିଲି କମେଡି ଫିଲ୍ମ, ପୁରା କମେଡି ହବ ଏଠି। ଆଉ ଦେଖିପାରୁଥିବେ ସେ ଉପରେ ଦି ଚାରିଟା ବସିଛନ୍ତି, ଆଉ କୋଉଠି କେହି ଲୋକ ନାହାନ୍ତି। ଭାଇଜାନର କ୍ରେଜ୍ ଆପଣ ଦେଖୁଛନ୍ତି ଅଲଗା ପ୍ରକାର। ଭାଇଜାନ ଆଇଲା, ଭାଇଜାନଙ୍କ ଫିଲ୍ମ ଆଇଲା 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 ଆଇଲା। ଇଲୋ ବୋଉଲୋ,
हम सब कुंवारे हैं, इसलिए कुंवारे हैं क्योंकि हमें ऐसा कोई नहीं चाहिए हमारी लाइफ में जो ये भाइयों का बंधन तोड़े।
କ'ଣ ସେ କମେଡି କରିଛନ୍ତି, ମାନେ ମୁଁ ବି ବୁଝିପାରୁନାହିଁ। ଏତେ ବଢିଆ ହେଇଛି। ସଲମାନ ଖାନ ତା ଫ୍ୟାମିଲି ସମସ୍ତଙ୍କୁ ବଢିଆ ଲାଗିବ, ବଢିଆ ଫିଲ୍ମଟା। ସବୁ ରିଭ୍ୟୁ ମୁଁ ଘରେ ଯାଇକି ଦେବି। ଅବେ ଟିକେ ଯାଉଛି ଅଲିସା ଗାର୍ମେଣ୍ଟସ୍, ତ ସେଠି କ'ଣ ସବୁ ହବାର ଅଛି ଆପଣମାନେ ଦେଖନ୍ତୁ। ଆଉ ଇଦ୍ ସ୍ପେସିଆଲ ଷ୍ଟାର୍ଟ ହେଇଗଲା ଫାଇନାଲି, ଆପଣମାନେ ଦେଖିପାରୁଥିବେ। ମୁଁ ଅନ୍ the we ଅଛି, ଘରକୁ ଯିବି, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବି, ପୁଣି ଆସିବି। ତା ଭିତରେ ବର୍ଷା ଷ୍ଟାର୍ଟ ହେଇଗଲା। ହ୍ୟାଲୋ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖି ଜାଣିପାରୁଥିବେ କି ଆମେ ଗୋଟେ ନୂଆ ଜାଗାକୁ ଆସିକି ପହଞ୍ଚି ଯାଉଛୁ। ଏ ଜାଗାଟା ଆପଣ କେବେ ବି ଏଠି ଦେଖିନଥିବେ, ଆଉ ଏ ଜାଗାଟା ଅଛି କଟକରେ ହିଁ। ତ ଓଲ୍ଡ ଜାଗା ମାନେ ଓଲ୍ଡ ଲୋକ, କିନ୍ତୁ ନୂଆ ଜାଗା। ତ ଓଲ୍ଡ ଲୋକ କ'ଣ ନା ଆମର ଅଲିସା ଗାର୍ମେଣ୍ଟସ୍ ଯୋଉଟା ଥିଲା ଆମର ଭୁବନେଶ୍ୱର ଶହୀଦନଗରରେ, ତାର ଆଉ ଗୋଟେ ବ୍ରାଞ୍ଚ ଖୋଲିସାରିଛି କଟକରେ। ଏଟା ଟିକେ ପ୍ରିମିୟମ ସାଇଡ୍ରେ ଅଛି, ଆପଣଙ୍କୁ ମୁଁ ଦେଖେଇବି ସବୁ ବଢ଼ିଆ ବଢ଼ିଆ ଜିନିଷ, ମାନେ କଟକ ଲୋକଙ୍କୁ ଯୋଉ ଭଳିଆ ଜିନିଷ ଦରକାର ପୁରା ସେଭଳିଆ ଜିନିଷ ସବୁ ଆସିସାରିଛି। ତ ଲୋକେସନଟା ଆମର ଭାଇଙ୍କ ସାଙ୍ଗରେ ଆମେ କଥା ହେଇକି ମୁଁ ସବୁ ଜିନିଷ ଆପଣଙ୍କୁ ଜଣେଇବି। ଭାଇ ଆଉ ପ୍ରଥମେ ନାଁରୁ ଷ୍ଟାର୍ଟ କରିବା। ଭାଇ ତମ ନାଁଟା କ'ଣ ଟିକେ କହିଦିଅ।
ମୋ ନାଁ ବିଷ୍ଣୁ।
ବିଷ୍ଣୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଆଉ ଭାଇ ଏଇଟା କୋଉଠି ଲୋକେସନ ମତେ ଟିକେ କୁହ।
ଲୋକେସନ ଏଇଟା ଅଛି ଆମର କ୍ୟାଣ୍ଟନମେଣ୍ଟ ରୋଡ।
Cantonment road.
ଫ୍ରଣ୍ଟରେ BSNL office ଅଛି, ସାଇଡ଼ରେ ରିଲାଏନ୍ସ ଜୁଏଲର ଅଛି, ଆଉ କ୍ୟାରେଟ ଲାଇନ୍ ଅଛି, ଚାନ୍ଦି ଭଣ୍ଡାର ଅଛି ସେଠି ଗୋଟେ।
ତ ଚାନ୍ଦି ଭଣ୍ଡାର ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେଇଠୁ ଟିକେ ଗଳିରେ ଅଛି, ପୁରା ଲାଷ୍ଟକୁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଲୋକେସନ ମିଳିଯିବ, ଆପଣ ଆରାମସେ ଆସିପାରିବେ। ମୁଁ ଟୋଟାଲ ଚାଲିକି ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ଆମର ଜୋତାର ସବୁ ବଢ଼ିଆ ବଢ଼ିଆ କଲେକ୍ସନ ଏଠି ଅଛି। କିଛିଟା ଜୋତା ମୁଁ ଆପଣଙ୍କୁ ଦେଖେଇବି, ସବୁର ପ୍ରାଇସ୍ କହିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ବଢ଼ିଆ ଜୋତା ସବୁ ଅଛି। ତ ଆର ସବୁ ପ୍ରାଇସିଂ ଦେଖିବା ଭାଇଙ୍କ ସାଙ୍ଗେ ପଚାରିବା। ଭାଇ ଆମର ପ୍ରାଇସ୍ ଜୋତା କେତେ କ'ଣ ଷ୍ଟାର୍ଟ ହେଉଛି?
ଜୋତା ଆପଣ ଯୋଉଠୁ ବି କିଣୁଥିବେ, ତାର 200 ରୁପିଜ୍ କମ୍ ରହିବ ଆମର।
ଆଚ୍ଛା, ତ ଏଆରଟା ଆମର କେତେ କ'ଣ ଆସିଯାଉଛି?
ଯେଉଁ ଏଇଟା ଆପଣଙ୍କୁ 1800 ଟଙ୍କା ଅଛି।
ଆଚ୍ଛା,
ଏଥିରେ ପୁଣି 10% ଡିସକାଉଣ୍ଟ ଅଛି ଆପଣଙ୍କ ଚ୍ୟାନେଲ ତରଫରୁ।
ଚ୍ୟାନେଲରୁ ଯିଏ ଆସିବ ମାନେ 180 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯିବ।
180 ଟଙ୍କା ପୁରା
ତ 1800 ଟଙ୍କା ଅଛି, ଆ ଦେହରେ ଆପଣଙ୍କୁ 10% ଡିସକାଉଣ୍ଟରେ ମିଳିବ। ତ ସେଇ ହିସାବରେ ଆପଣ ପ୍ରାଇସ୍ଟା ଜାଣିପାରୁଥିବେ କେତେ କ'ଣ ଅଛି।
ଏଇଟା ବି ଆପଣଙ୍କୁ ସେଇ 1800 ଟଙ୍କା ଅଛି, 10% ଡିସକାଉଣ୍ଟ।
1800 ଟଙ୍କା, ଆ ଦେହରେ ବି 10% ଅଫ୍ ଅଛି। ମାନେ ବହୁତ ହି।
ଏଇଟା ବି ଅଛି, ଏଇଟା 1700 ଟଙ୍କା ଅଛି, ଏଥିରେ 10% ଡିସକାଉଣ୍ଟ।
ଆଚ୍ଛା, 1700 ଟଙ୍କା ଅଛି, ମାନେ 1500 ସମଥିଙ୍ଗ ଆପଣଙ୍କୁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜୋତା ଗୁଡ଼ା ଅଛି, ମାନେ ପୁରା ଅରିଜିନାଲ ଫିଲ୍ ଦେଉଛି ଏଇଟା ଆପଣଙ୍କୁ।
ଏଇଟା ଗୋଟେ ପ୍ରିମିୟମ୍ ଜୋତା, ଏଇଟା ଟିକେ 2000 ଅଛି। ଏଇଟା ଯୋଉଠି ପଚାରିବେ ଆପଣ 2200 ଟଙ୍କା ପାଇବେ ପ୍ରାଇସ୍।
ଆଚ୍ଛା, 10% ଅଫ୍, ତାହେଲେ ଆମକୁ 1800 ଟଙ୍କା ପାଖାପାଖିରେ ମିଳିଯିବ।
ଏଇଟା 2000, ତାପରେ ବି 10%। ଏଇଟା ବି ଆମର ରନିଂ ସୁଜ୍, ଏଇଟା ବହୁତ ସେଲ୍ ହୁଏ।
ଆଚ୍ଛା,
ଏଇଟା ବି 1800 ଟଙ୍କା ଅଛି, ତାପରେ ବି 10%
ଆ ଦେହରେ 10% ଅଫ୍ ମିଳିବ। ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି ଭାଇ, ଏ ବ୍ଲାକ୍ଟା।
ଏଇଟା ଆପଣ, ଏଇଟା ଆମେ ଦିଲ୍ଲୀ ସାଙ୍ଗରେ ବି କମ୍ପେୟାର କରିକି ଦେଖିଦେଇଛୁ।
ଆଚ୍ଛା,
ଏଇଟା ଦିଲ୍ଲୀରେ ବି ଆପଣଙ୍କୁ ଆମକୁ କହିଛନ୍ତି 2000 ବୋଲି।
2000 ଟଙ୍କା। ଆଚ୍ଛା,
ଆମର ବି ଏଇଠି ଆପଣଙ୍କୁ 1800 ଟଙ୍କା ଅଛି, ତାପରେ ବି 10% ଡିସକାଉଣ୍ଟ ଅଛି।
ତା ଦେହରେ 10% ଅଫ୍ ଅଛି। ଯଦି ଆପଣ ମୋ ଚ୍ୟାନେଲ୍ ଦେଖିକି ଆସୁଛନ୍ତି ଆଉ ଭାଇଙ୍କୁ କହୁଛନ୍ତି କି ଦେଖିକି ଆସୁଛନ୍ତି, ତାହେଲେ ଆପଣଙ୍କୁ 10% ଅଫ୍ ମିଳିଯିବ। ଏଇଟା ତ ବେଶୀ ଭଲ ଦେଖାଯାଉଛି ଭାଇ। ଆର ପ୍ରାଇସ୍ କେତେ?
ଏଇଟା ଅଛି 1700 ଟଙ୍କା ଅଛି।
ଏଇଟା 1700 ଟଙ୍କା ଅଛି। ଆଚ୍ଛା, 1700ରେ।
କାହାଠୁ ଅଧିକା ନେବାର ନାହିଁ କି ଆପଣଙ୍କୁ ସମସ୍ତଙ୍କର ବିଶ୍ୱାସ ଯେମିତି ଅଛି ସେମ୍ ବିଶ୍ୱାସ।
ଆଚ୍ଛା, ସେମିତି ବିଶ୍ୱାସ ରଖିବା।
ଆଜ୍ଞା, ଏଇଟା ବି ଲାଇଟ୍।
ଆଉ ସବୁ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖାଉନି, ଭିଡ଼ିଓ ବେଶୀ ବଡ଼ ହେଇଯିବ। ତ ଏଠି ବହୁତ ସାରା ଅଛି, ଆପଣମାନେ ଆସିପାରିବେ, ଦେଖିପାରିବେ।
ଆଉ ଫର୍ମାଲ ୱେୟାର
ତାପରେ ଫର୍ମାଲ ଆମେ ଦେଖିବା ଅବିକା। ଏଇଠି ଫର୍ମାଲ ୱେୟାରରେ ଆପଣ ଦେଖନ୍ତୁ।
ପ୍ରିମିୟମ୍ ଫର୍ମାଲ ଅଛି, 550ରୁ ଧରିକି 850 ଯାଏଁ ଅଛି।
ଆଚ୍ଛା, ଏଇଟା 550,
ନା, ଏଇଟା ଅଛି ଆପଣଙ୍କୁ 750, 750,
750। ଆଚ୍ଛା, ତାପରେ 550ରେ ଆମେ ଗୋଟେ ଦେଖେଇଦେବା, ତାପରେ ଆମେ 850 ବି ଦେଖେଇବା।
550, 550।
ତ 550 ଆପଣଙ୍କୁ ମାନେ କ'ଣ ପୁରା କ୍ରୋକୋଡାଇଲ୍ ଲେଦର ଭଳିଆ ପୁରା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ଅଛି 550।
ଆଉ ଆର ଲାଷ୍ଟିଂ ବି ଭଲ। ଏଇଟା ତ ଆମେ ସଦାବେଳେ ଶହୀଦନଗରରେ ହିଁ ସେଲ୍ କରୁ।
ଆଚ୍ଛା,
ଆଉ ଟିକେ ହାଇ ବଜେଟ୍ର ଏଇଟା ସବୁ ଆଣିଛୁ।
ଏଇଟା ସବୁ ଅଛି। ଆଉ ତ 550ରୁ ମ୍ୟାକ୍ସ ଟୁ ମ୍ୟାକ୍ସ 850 ଅଛି।
ଆଜ୍ଞା,
ଆପଣମାନେ ଆସିକି ଏଠି ଚେକ୍ ଆଉଟ୍ କରିପାରିବେ। ମାନେ ଦେଖିପାରୁଥିବେ, ଆପଣଙ୍କୁ ଓଭର ସାଇଜ୍ ଟି ସାର୍ଟ ମିଳିଯିବ। ତ ଏଇଟା କଲର୍ ନେକ୍ରେ ଅଛି, ଆପଣ ସାଇଜ୍ ଦେଖନ୍ତୁ କେଡ଼େ ବଡ଼। ଭାଇ, ଏହାର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା 650 ଅଛି, ନେକ୍ସଟ ଟୁ ଅରିଜିନାଲ।
650 ମାତ୍ର। ତ ନେକ୍ସଟ ଟୁ ଅରିଜିନାଲ ଆପଣମାନେ ଦେଖିପାରୁଥିବେ।
ଆକ୍ସେସରିଜ୍ ବି ଦେଖିପାରିବେ।
ଆଚ୍ଛା, ଏଗୁଡ଼ା ସବୁ ରବର ଅଛି, ଏଗୁଡ଼ା ସବୁ ରବରରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସବୁ ରବରରେ ଅଛି ବ୍ରାଣ୍ଡ, ଆଉ ଅଲଗା ଅଲଗା କଲର୍ ବି ଅଛି।
ତାର ଆହୁରି କଲର୍ ବି ଅଛି, ଆର ବି ଆଉ 5ଟା କଲର୍।
ମାତ୍ର କେତେଟା ଭାଇ? 650, 650।
650। ଆଉ 650ରେ ଆହୁରି ଗୋଟେ ପ୍ରିମିୟମର ବି ଅଛି, ଲିକ୍ୱିଡ଼ କଟନ୍।
ଆଚ୍ଛା, ଲିକ୍ୱିଡ଼ କଟନ୍।
ଆଜ୍ଞା,
ତ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମ୍ୟାଟେରିଆଲ ଅଛି ଆମର। ଆଉ ଆ ଦେହରେ ସବୁ ବ୍ରାଣ୍ଡିଂ, ଏଗୁଡ଼ା ସବୁ ରବରରେ ଲେଖା ହେଇଛି, ରବରରେ ଲେଖା ହେଇକି ବଢ଼ିଆ ସେ ଷ୍ଟିଚ୍ ହେଇଛି। ତ ଏଇଟା ଛାଡ଼ିବାର ନାହିଁ। ଏଇଟା ଲିକ୍ୱିଡ଼ କଟନ୍ ଅଛି, ମାନେ ବହୁତ ବଢ଼ିଆ ଫିଲ୍ ହେଉଛି ହାତକୁ।
ବହୁତ ଫିଲ୍ ବହୁତ ଭଲ ରହିବ।
ଭାଇ, ଏହାର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ବି 650 ଅଛି।
ଏଇଟା ବି 650 ଅଛି। ଲାଇକ୍ରା ମ୍ୟାଟେରିଆଲ ବି ଅଛି, ଆପଣମାନେ ଦେଖିପାରୁଥିବେ।
ଆଉ ଯାହା ଥିଲା 450, 450 ସେମ୍ ଅଛି ସବୁ।
ଆଚ୍ଛା,
ଟି ସାର୍ଟ ଯେମିତି 450 ରହିବା କଥା, 450 ଅଛି।
ଏଇଟା ସବୁ 450 ଆମର ଅଛି,
450। ଅଲ୍ ଓଡ଼ିଶା 99 ରୁପିଜ୍ ରହୁଛି ଆମର ଚାର୍ଜ, ଯୁଆଡ଼େ ବି କରିପାରିବେ ଆପଣ।
ଯୁଆଡ଼େ ବି ଆମେ ଦେଇପାରିବା। ତ ଅନଲାଇନ୍ ଡେଲିଭରି ବି ଆମର ରହୁଛି।
ହଁ,
ତ ଅଲ୍ ଓଡ଼ିଶା ଆପଣଙ୍କୁ 99 ହିଁ ପଡ଼ିବ,
ଆଉ Bhubaneswar, Cuttack, Puri free home delivery.
Free home delivery.
ଆଜ୍ଞା,
ବଢ଼ିଆ। ତ ଏଇଠି ଆମର ସବୁ କ୍ରକ୍ସ ଅଛି, ଆପଣମାନେ ଦେଖିପାରୁଥିବେ, ପୁଣି ଅରିଜିନାଲ ଜରି ସହିତ।
କ୍ରକ୍ସର।
ଏଇଟା ଆପଣ ଦେଖନ୍ତୁ, ମାନେ ଅରିଜିନାଲ ଜରିରେ ଯେମିତି ଆସେ ପୁରା ଏକ୍ଜାକ୍ଟ ସେଇଭଳିଆ।
ଆଉ ଏଇଟା ବି ପୁରା ରାତିରେ ଯଦି ଆପଣ ସାଇକେଲିଂ କରୁଛନ୍ତି କି ରେଡ଼ିୟମର ଲୁକ୍ ରହିବ, ପୁରା ରେଡ଼ିୟମ ରହିବ, ପୁରା ଟୋଟାଲଟା ବଡ଼ିଟା ବି ରେଡ଼ିୟମ ରହିବ।
ଆଚ୍ଛା, ହଁ, ରୋକ ରହିବ। ଆଚ୍ଛା, ଆର ପ୍ରାଇସ୍ ଭାଇ କେତେ କ'ଣ ଅଛି?
ଏଇଟା ତ 1000 ଅଛି, ଆପଣଙ୍କୁ 10% ହେଇକି ଆପଣଙ୍କୁ 900 ଆସିବ।
900 ଆସିଯିବ, ବଢ଼ିଆ। ତାପରେ ଭାଇ ଉପରେ ଉପରେ ଯେଉଁଗୁଡ଼ା ସବୁ ଅଛି?
ଏଇଟା 550, 650, କ୍ରକ୍ସ 650ରୁ 900 ଯାଏଁ ଅଛି।
900 ଟଙ୍କା ଯାଇକି ଅଛି। ତ ଏଇଟା ହେଉଛି କ'ଣ ଓଭର ସାଇଜ୍?
ଆଜ୍ଞା,
ଆଚ୍ଛା, ଓଭର ସାଇଜ୍ ଟି ସାର୍ଟ ଆପଣମାନେ ଦେଖିପାରୁଥିବେ। ଆର ଭାଇ ପ୍ରାଇସ୍ କେତେ କ'ଣ ରହୁଛି?
350,
350 ମାତ୍ର। ତ ଓଭର ସାଇଜ୍ ଟି ସାର୍ଟ ଆପଣଙ୍କୁ ମିଳିଯିବ ମାତ୍ର 350 ଟଙ୍କାରେ। ଆପଣ ଦେଖନ୍ତୁ, Life time warranty, colour ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି।
life time warranty. Colour
ଆଚ୍ଛା ଅବିକା ଭାଇ ନେକ୍ସଟ କ'ଣ ଦେଖିବା ଆମେ?
jeans ଦେଖିବା, ସାର୍ଟ ଦେଖିବା, ସ୍ପୋର୍ଟସ ୱେୟାର ଦେଖିବା।
ଜିନ୍ସ ଦେଖିବା, ସାର୍ଟ ଦେଖିବା। ବହୁତ ବହୁତ ପ୍ରକାର ଜିନିଷ ଅଛି, ଆପଣମାନେ ଏଇଠୁ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟୋର ଦେଖାଉଛି।
ହାଫ୍ ସାର୍ଟ ସବୁ ଲାଗିଛି।
ଏଠି ସବୁ ହାଫ୍ ସାର୍ଟ ଆମର ଲାଗିଯାଇଛି, ହାଫ୍ ସାର୍ଟ 450 ସବୁ।
450, 450 ପୁରା ଲାଇକ୍।
ଆରେ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଭେରାଇଟି ଅଛି, ବହୁତ ପ୍ରକାରିଆ କଲର୍ର ଅଛି, ବହୁତ ପ୍ରକାର ଡିଜାଇନର ଅଛି, ମାନେ ବହୁତ ସାରା ଅଛି। ଆପଣମାନେ ଏଠି ଦେଖିପାରୁଥିବେ। ଭାଇ, ଆମର ଜିନ୍ସ କେତେ କ'ଣ ଷ୍ଟାର୍ଟ?
ଜିନ୍ସ ଆମର 850ରୁ ବର୍ତ୍ତମାନ 850, 900, 950 ଏଇ ଭିତରେ ଅଛି ବର୍ତ୍ତମାନ।
850ରୁ। ଆଚ୍ଛା, ତିନି ମାନେ 800ରୁ 900 ଟଙ୍କା, 1000 ଟଙ୍କା ଭିତରେ, 1000 ଟଙ୍କା ଭିତରେ ଆମ ପାଖରେ।
900 ଆଜ୍ଞା। ଆଉ ଟିକେ ଅଧିକା ରେଞ୍ଜରେ ଆଣିବାକୁ ଚାହୁଁଛି, ଦେଖାଯାଉ କ'ଣ।
ଆଚ୍ଛା, ତ ଅବିକା କ'ଣ କ'ଣ ସବୁ ବ୍ରାଣ୍ଡ ଅଛି ଏଠି ଆପଣ ଦେଖନ୍ତୁ। ଏଇଠି ଗୋଟେ ବ୍ରାଣ୍ଡ ଅଛି, ଆପଣ ଦେଖନ୍ତୁ। ଭାଇ, ସାଇଜ୍ କ'ଣ କ'ଣ ଆସିବ ଆମର?
ସାଇଜ୍ ଆମର 28ରୁ ବର୍ତ୍ତମାନ ଅଛି ଆମ ପାଖରେ 42 ଯାଏଁ ଅଛି।
42 ଯାଇକି ଅଛି। ଡିଜାଇନଟା ଦେଖନ୍ତୁ, କଲର୍ଟା ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ କଲର୍ ଅଛି। ଇଏ ବି ସବୁ ମାନେ ଷ୍ଟ୍ରେଚେବୁଲ୍ ଅଛି, ସବୁ ଜିନ୍ସ ଆମର ଷ୍ଟ୍ରେଚେବୁଲ୍ ଅଛି ଏଇଠି ଆପଣମାନେ ଦେଖନ୍ତୁ।
ଷ୍ଟ୍ରେଚେବୁଲ୍ ସବୁ ରହିବ,
ଆଉ ପୁରା ମାନେ କଲର୍ ଗୁଡ଼ା ଦେଖନ୍ତୁ, ମାନେ ପୁରା ଅରିଜିନାଲ, ପୁରା ୟୁନିକ୍ କଲର୍ ଆଉ ପୁରା ଅରିଜିନାଲ ଲାଗୁଛି।
ପୁରା ୟୁନିକ୍ କଲର୍ ରହିବ। ଯାହା ସବୁ ଆଜି ଯାଏଁ ଯାହା ବି ବେଷ୍ଟ ହେଇଛି ସବୁ କଟକକୁ ଆଣିଛି।
ସବୁ କଟକକୁ ଆମର ଆସିସାରିଛି। ଏଠି ଆପଣ ବ୍ରାଣ୍ଡ ଦେଖିପାରୁଥିବେ। ଜଗର୍ସ ବି, ଜଗର୍ସ ଭାଇ ଗୋଟେ ଖୋଲିକି ଦେଖେଇ ଦଉନ କେମିତିଆ କ'ଣ ଆମର ଜଗର୍ସ ବି ଆପଣ ଦେଖନ୍ତୁ, ସବୁ ସାଇଜ୍ର ଆମର ଆଭେଲେବୁଲ୍ ଅଛି। ତ ଜଗର୍ସ ଭାଇ ପ୍ରାଇସ୍ କେତେ କ'ଣ ଅଛି?
850, 900।
850, 900। ସେ ଜିନ୍ସ ଯାହା ଇଏ ସେଇଆ। ପ୍ୟାଣ୍ଟ ଭାଇ କେତେ କ'ଣ ଅଛି? କଟନ୍ ପ୍ୟାଣ୍ଟ ଗୁଡ଼ା ନା ନର୍ମାଲ?
ନାଇଁ, କଟନ୍ ନାହିଁ, କଟନ୍ ମିକ୍ସ ଅଛି ଆଉ ଷ୍ଟ୍ରେଚେବୁଲ୍ ଅଛି, ଲାଇକ୍ ଅଫିସ୍ ଗୋଇଂ ପାଇଁ ଭଲ।
କଟନ୍, କଟନ୍ ମିକ୍ସ। ଆଚ୍ଛା, ଲାଇକ୍ରା ପ୍ୟାଣ୍ଟ ଆଉ। ଆଚ୍ଛା, ଏଇଟା କେତେ? ଅଫିସ୍ ପ୍ୟାଣ୍ଟ ପାଇଁ ବହୁତ ବଢ଼ିଆ।
କଲର୍ ଉପରେ ୱାରେଣ୍ଟି ରହୁଛି ପୁରା life time warranty, life time
ଆଚ୍ଛା, ଏଇଟା କେତେ ଟଙ୍କା କ'ଣ ଭାଇ ପଡ଼ୁଛି?
ଲାଇଫ୍ ଟାଇମ୍ ୱାରେଣ୍ଟି ରହିବ କଲର୍ରେ।
700 ରହିବ।
700 ରହିବ ପ୍ରାଇସ୍, ଲାଇଫ୍ ଟାଇମ୍ ୱାରେଣ୍ଟି ଆପଣଙ୍କୁ।
ତାପରେ ମିଳିବ।
ସାର୍ଟ ଦେଖିବା, ଏଠି ଆମର ସାର୍ଟ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ସାର୍ଟ ଗୁଡ଼ା ସବୁ ଟଙ୍ଗା ହେଇଯାଇଛି। ତ ଭାଇ, ପ୍ରାଇସିଂ କେତେ କ'ଣ ରହୁଛି ଆମ ସାର୍ଟର?
ସାର୍ଟ 600, 550, 650, 700 ଯାଏଁ ଅଛି।
600ରୁ 700, 550ରୁ 700 ଯାଇକି ଅଛି।
550ରୁ 700 ଯାଏଁ ଅଛି।
ତ ଦେଖିପାରୁଥିବେ,
ଆଉ ଯାହା ହ୍ୟାଙ୍ଗ ହେଇଛି ସବୁଥିରର କଲର୍ ଅପସନ୍ ସବୁ ଅଛି।
କଲର୍ ଅଲଗା ଅଲଗା ଅଛି ଆମ ପାଖରେ। ଆଉ
ଆଉ ଏଇଟା ଦେଖିଦିଅନ୍ତୁ, ପୁରା ପିଓର ଲେଲିଆନର ରହିବ।
ଆଚ୍ଛା, ତାର ପ୍ରାଇସ୍ କେତେ ଅଛି ଭାଇ?
600 ଅଛି।
600। କଲର୍ ଆପଣଙ୍କୁ ଅଲଗା ଅଲଗା ମିଳିଯିବ, ବହୁତ ସାରା ଅଛି।
ଅଲଗା ଅଲଗା ମିଳିଯିବ।
ଏଇଟା ବି ଦେଖନ୍ତୁ, ଆର ଭାଇ ପ୍ରାଇସ୍?
600।
600। ସେଠି ଗୋଟେ ବ୍ଲାକ୍ଟା ଅଛି ଭାଇ, ବ୍ଲାକ୍ଟା ଦେଖିବା। ବ୍ଲାକ୍ର ବି ପ୍ରାଇସ୍ ଆମର ପୁରା ପିଓର ବ୍ଲାକ୍ ଯାହାକୁ ଦରକାର, 600।
600। ଗୋଟେ ଗୋଟେ ଭିତରେ 650 ବି ଅଛି, କିନ୍ତୁ
ଆଚ୍ଛା, ଆ ଦେହରେ 10% ଡିସକାଉଣ୍ଟ ଅଛି ନା ନାହିଁ?
ନାଇଁ, ସାର୍, ଏଥିରେ ତ 30 ରୁପିଜ୍ ମିଳିବ।
ଆଚ୍ଛା, ଆ ଦେହରେ 10% ଡିସକାଉଣ୍ଟ ନାହିଁ, ଆପଣଙ୍କୁ ଜୋତାରେ ମିଳିବ। ଆପଣ ଦେଖିପାରୁଥିବେ କି ଆମ ପାଖରେ ସାର୍ଟର ବି ବହୁତ ସାରା ଡିଜାଇନ୍ ଅଛି। ତ ସବୁଠାରୁ ଛୋଟ ସାର୍ଟ ଗୁଡ଼ା ତ ଆମେ ଦେଖିଲେ ଭାଇ, ସବୁଠାରୁ ବଡ଼ ସାର୍ଟ କୋଉଟା ଅଛି?
ଗୋଟେ କାଢ଼ୁଛି।
ଏଇଟା କେତେ ଅଛି? 5XL, 4XL ଅଛି, ଆଠରୁ ବି ବଡ଼ ଅଛି।
ଏଇଟା 4XL। ବଡ଼ ଅଛି।
ତ ଆଠରୁ ବି ବଡ଼ ସାର୍ଟ ଭାଇ, ପ୍ରାଇସ୍
ଆର ପ୍ରାଇସ୍ 50 ରୁପିଜ୍ ଅଧିକା ଅଛି।
କେତେ କ'ଣ ଅଛି ଆର?
ଏଇଟା 650 ଅଛି।
650। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ କେଡ଼େ ବଡ଼ ସାର୍ଟ ମିଳୁଛି ମାତ୍ର 650। ଆଉ ଗୋଟେ ଲୋଗୋ ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଅଛି।
ସାର୍ଟର ବହୁତ କଲେକ୍ସନ୍ ପ୍ରାଇସ୍ ଅଛି।
ସରପ୍ଲସ୍ ଆଇଟମ୍ ନା କ'ଣ?
ହଁ, ସରପ୍ଲସ୍।
ତ ଏଇଟା କେତେ କ'ଣ ଅଛି ଭାଇ ପ୍ରାଇସ୍?
ଏଇଟା 500 ଅଛି, 10% ଅଫ୍ ଅଛି।
500 ଅଛି, 10% ଅଫ୍ ମିଳିବ।
ଆଜ୍ଞା।
ତ ବହୁତ ହି ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ୱାଲେଟ୍ ଆଇଟମ୍ ବି ଅଛି। ମୁଁ ଆପଣଙ୍କୁ ସବୁ ଦେଖାଉନି, ସବୁ ଦେଖାଇଲେ ଆପଣ ଆସିବେନି ଷ୍ଟୋର୍। ଆପଣ ଆସିକି ଷ୍ଟୋର୍ ଦେଖିବେ ନା, ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏଠି ସବୁ ଆମର ସ୍ପୋର୍ଟସ୍ ମ୍ୟାଟେରିଆଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆର ଭାଇ ପ୍ରାଇସିଂ କେତେ କ'ଣ ଅଛି ଏଗୁଡ଼ା ସବୁ?
ସ୍ପୋର୍ଟସରେ 450, 500, 400
ଟ୍ରାକ୍ ଆମର କେତେ ଅଛି? 450, 450, 500, 400ରେ ବି ଆପଣଙ୍କୁ ମିଳିଯିବ।
ଆଉ ହାଫ୍ ଟ୍ରାକ୍ 250, 250, 299।
ହାଫ୍ ଟ୍ରାକ୍?
ଏଇଟା ଦେଖିନ୍ତୁ, ପୁରା ଷ୍ଟ୍ରେଚେବଲ୍।
ଆଚ୍ଛା, ଆରେ ବାह।
ଥାଇ ଯେତେ ମାରିଲେ, ଯେତେ ୱେଟ୍ ନେଲେ ବି କିଛି ହେବନି।
ଆଚ୍ଛା, ଏଗୁଡ଼ା କଟନ୍ ପ୍ୟାଣ୍ଟ ଗୁଡ଼ା କେତେ କ'ଣ ପଡ଼ୁଛି? ହାଫ୍ ଗୁଡ଼ା 400 ଟଙ୍କା।
400, 450,
ତ 400 ଟଙ୍କା ଇଏ ଆପଣଙ୍କୁ ପଡ଼ିଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଏପଟରେ ବି ଆହୁରି ବହୁତ ସାରା ଜିନିଷ ଅଛି। ଏଇଟା ବି ଯଦି ଆପଣ ଚାହିଁବେ, ଏଭଳିଆ ଜ୍ୟାକେଟ୍ ଫାକେଟ୍ ଏଗୁଡ଼ା ବି ନେଇପାରିବେ। ଆର ପ୍ରାଇସିଂ କେତେ କ'ଣ ଅଛି?
650।
650। ତ ଭାଇ, ଆମର ଆଉ ଥରେ ମୋତେ ଟିକେ ଲୋକେସନଟା କୁହ, ଷ୍ଟୋରଟା କେଉଁଠି ଅଛି?
ଲୋକେସନ୍ ଆମର ଏଇଟା କ୍ୟାଣ୍ଟନମେଣ୍ଟ ରୋଡ଼, ଚାନ୍ଦି ଭଣ୍ଡାର ପାଖରେ ଅଛି। ଫ୍ରଣ୍ଟରେ ଅଛି BSNL office, ସାଇଡ଼ରେ ରିଲାଏନ୍ସ ଜୁଏଲର, କ୍ୟାରେଟ୍ ଲାଇନ୍ ସେଇ ଗଳିରେ ଅଛି।
ସେଇ ଗଳିରେ ଅଛି। ତ ଆପଣମାନେ ଆରାମସେ ଏଠିକି ଆସିପାରିବେ। ଓପନିଂ ଟାଇମ୍ ଭାଇ?
10ଟାରୁ 10ଟା।
10ଟାରୁ ରାତି 10ଟା ଯାଏଁ। ସବୁଦିନ ଖୋଲା ରହୁଛି ନା କେବେ?
ସବୁଦିନ ଖୋଲା।
ସବୁଦିନ ଖୋଲା ରହୁଛି। ଆମର ଲୋକେସନ୍ ଆପଣମାନେ ଏଇଠି ଦେଖନ୍ତୁ। ତ ଏଇଟାକୁ କେମିତି ଆସିବେ ନା, ଏଇପଟୁ ପୁରା ଆମକୁ ସିଧା ମୁଁ ବାହାରକୁ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଆମର ବିଜୁ ପଟ୍ଟନାୟକ ପାର୍କ ଜଷ୍ଟ ପାଖରେ। ଏଇଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ସାଇଡ଼ରେ ଅଛି ଏ ଦୋକାନଟା। ଠିକ୍ ବିଜୁ ପଟ୍ଟନାୟକ ପାର୍କ ସେଟା, ବିଜୁ ପଟ୍ଟନାୟକ ପାର୍କ ସେଇଟା। ଆପଣ ଟିକେ ଆଗକୁ ଆସିବେ, ଏଇଠି ଆପଣଙ୍କ ଦୋକାନଟା ପଡ଼ିଯିବ। ତ ମୋତେ ଓଡ଼ିଆ ଭାଇନା ବାରମ୍ବାର କହିଥିଲେ ଆଙ୍କର ବିରି ଚପ୍ ଖାଇବାକୁ। ତ ଆଗେ ଗୋଟେ ବଢ଼ିଆ ବିରି ଚପ୍ ଦିଅନ୍ତି। ତ ଆଜି ଦେଖିବା କ'ଣ କେମିତି ଲାଗୁଛି। ଆଉ
ଆଜ୍ଞା।
ମୁଁ ସେଇଥିପାଇଁ ଆଇଲି ଆଜି, ମୁଁ କହିଲି ଆଉ ଖାଇବି। ଆଉ ସେ କେତେ ଥର କହିଛନ୍ତି ବିରି ଚପ୍ ଖାଇବେ। ଆଉ ଦିନ ରାତିରେ ଆଇଥିଲି, ତମର ସରିଯାଇଥିଲା।
ଆଜ୍ଞା। ମାଲ ଏଇ 8:30 ସୁଦ୍ଧା ଶେଷ।
ହଁ, ସେଇଆ ବା, ସରିଯାଇଥିଲା, ରାତିରେ ଆଇଥିଲି। ସେ ପଚାରିଲେ ତମକୁ, ନଥିଲା। କେତେ ଟଙ୍କା କ'ଣ ଅଛି ଗୋଟା?
3ଟାକୁ 10 ଟଙ୍କା।
3ଟାକୁ 10। ତରକାରୀ ସହିତ ନେଲେ?
ତରକାରୀ ସହ।
ତରକାରୀ ସହ 3ଟାକୁ 10। ଆଉ ଚଟଣି ଯାହା ନେବ 3ଟାକୁ 10 ହେଲା।
ସେ 3ଟାକୁ 10 ଟଙ୍କା।
ଆଉ ତ ଏଇଟା ଆମର ଯେମିତି ଖାଇପାରିବେ।
ଆପଣ ମାନେ ଯେମିତି ଖାଇବେ।
ଆଉ ଗୋଟେ ଲୋକ ମନ ଶାନ୍ତି ପର୍ଯ୍ୟନ୍ତ ଖାଇବା ଦରକାର।
ହଁ।
ତ ଏଇଠି ଆମର ବିରି ଚପ୍ ଏବେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଅଲରେଡ଼ି ବଲ୍ କରାହେଇଯାଇଛି, ଖାଲି ବ୍ୟାଟର ଭିତରେ ପଡ଼ିକି ଛଣା ହେଉଛି ଏଠି। ଆମର ଏଇଟା ଲୋକେସନଟା କେଉଁଠି ଅଛି? ମାନେ ବିଜୁ ପଟ୍ଟନାୟକ ପାର୍କ, ସାଇବାବା ମନ୍ଦିର ସାଇଡ଼ରେ।
ଆମ ବିଜୁ ପଟ୍ଟନାୟକ। ସାଇବାବା ମନ୍ଦିର ଆଉ।
ଆଉ ବିରି ଚପ୍ ଗୁଡ଼ା ବଢ଼ିଆ।
ହଁ, ଏ ମସଲା।
ଆଉ ଅଲରେଡ଼ି ମାନେ ଆଳୁଟା, ବିରି ଚପ୍ର ଆଳୁଟା ଆଉ ମାନେ ଘରୁ କରିକି ନେଇ ଆସୁଛ ନା କ'ଣ?
ନା ଘରୁ, ହଁ, ଘରୁ କାଟି। ହଁ, ମୋର ଏକେଲା, ମୁଁ କଣ କରିବି?
ବଢ଼ିଆ।
ମୁଁ ଟିକେ ଭଲ ବେଳକୁ ମୋର ଡେରି ହବ।
ଆହା ହା ହା ହା। ଆଉ ଆଣ ଫେଣ୍ଟେଇବାକୁ ପଡ଼ିବ ନା ଆଣ ବି ଅଛି?
କଣ ଅଛି, ଫେଣ୍ଟିବି ପୁଣି।
ହେଲା। ଆଉ ହଁ,
ସଇଲେ ଯଦି ଫେଣ୍ଟିବିନି, ଫେଣ୍ଟି ଫେଣ୍ଟିବି।
ସବୁ ଜିନିଷ ଆମର ରେଡ଼ି ହେଇକି ଅଛି।
ରେଡ଼ି।
ଆସିବେ ମାନେ ସାଙ୍ଗେ ସାଙ୍ଗେ ଖାଲି ଥଣ୍ଡା ହବ, ଛଣା ହବ, ଖାଇବେ।
ସାଙ୍ଗେ ସାଙ୍ଗେ।
ବରା, ବିରି ଚପ୍, ଆଉ ସବୁ କ'ଣ ହେଉଛି?
ଡାଲି ବରା।
କ'ଣ କ'ଣ?
ଡାଲି ବରା, ବରା, ବିରି ଚପ୍।
ନାଲି ବରା, ଡାଲି ବରା।
ଡାଲି ବରା।
ଓ, ମାନେ ପିଆଜି, ପିଆଜି।
ଏଇ ଯୋଉଟା ପିଆଜି, ହଁ।
ଆଚ୍ଛା, ସେ ଡାଲି ବରା ତାଙ୍କ ପାଖରେ ଥିଲା, କିନ୍ତୁ ଲୋକ ନେଇଯାଉଛନ୍ତି ଜଲ୍ଦି ଜଲ୍ଦି। ଡାଲି ବରା ଏବେ ଟୋଟାଲ୍ ନାହିଁ, ଖାଲି ଅବିକା ଅଳ୍ପ ଟିକେ ଆମର ବରା ଆଉ ଇଏ ଅଛି। କେତେଟା ଭିତରେ ଆଇଲେ ମିଳିବ ତମ ପାଖରେ?
5ଟା।
5ଟାରୁ ଆସିଯାଉଛ ନା?
5ଟାରୁ 8ଟା, 8:30।
8ଟା 8:30 ଭିତରେ ଆସିଲେ ଆମେ ପାଇଯିବେ। ବନ୍ଦ ରହୁଛି କେବେ ନା ସବୁଦିନ ଖୋଲା?
ସବୁଦିନ ଖୋଲା।
ମାନେ ସେମିତି କିଛି ସଂକ୍ରାନ୍ତି ଫଙ୍କ୍ରାନ୍ତି ଇଏ ସିଏ ନାଇଁ, ସବୁଦିନ ଖୋଲା ନାଇଁ?
ନା ନା, ଯୋଉଟା କାମ କରିବ ଛୁଟି ଆଉ ହେଲା।
ଯୋଉଦିନ ଦେହ ଟିକେ କାମ ମାଗିବ ସେଦିନ ଛୁଟି ଆଉ ନା କ'ଣ?
ଛୁଟି ଆଉ।
ହେଲା, ବଢ଼ିଆ। ମୋତେ ଭାଇନା ବାରମ୍ବାର ରେକମେଣ୍ଡ କରିଥିଲେ ଏଠି ଖାଇବୁ ବୋଲି। ଆମେ ରାତିରେ ଦିନେ ଆସିଲୁ ତାଙ୍କର ମୋର ଖାଇବୁ ବୋଲିକିନା, କିନ୍ତୁ କ'ଣ କହିଲ,
ତାଙ୍କର ସବୁଦିନ ଆସେ, ସେଠି ନେଇ ଖାଇବେ।
ସେଇଠି ନେଇକି ସେ ଖାଇବେ। ହଁ, ସେଇଠି ଆମେ ଚା ପିଉଥିଲୁ। ତାପରେ ମୋତେ ସେ କହିଲେ କି ଯିବା ଖାଇବା ବୋଲି। ମୁଁ କହିଲି ହଉ ଚାଲ ଯିବା ଖାଇବା, କିନ୍ତୁ ତମର ନଥିଲା। ଆମେ ଆସି ପଚାରିଲୁ, ତମର ନଥିଲା। ଏଇଟା ତରକାରୀଟା ମୋତେ ଖାଲି ଦେଖିଲ ଟିକେ କ'ଣ ଅଛି।
ଆଳୁ ମଟର
ଆଳୁ ମଟର ତରକାରୀ ଏବେ ସରିଲାଣି ନା?
ଲାଷ୍ଟ।
ପୁରା ଫୁଲ୍ ଥିବା ଲାଷ୍ଟ ଅବିକା ଆଉ ସରିଲାଣି, ଗରମ କରିଦେଇଛନ୍ତି ବଢ଼ିଆ। ସେଠି ଆମର ଚାଲିଛି ସେ ଜିନିଷଟା ଖାଇବା ଅବିକା ଆଉ ବାହାରିବ ମାନେ ଖାଇବା ଗରମ ଗରମ। ଥଣ୍ଡା ବି ଖାଇଲି, ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ କହିଲି ଗରମ ଆଉଥରେ ପକାଅ। ତ ସେ ଏବେ ଭାଇନା ଆଉଥରେ ପକେଇଲେ। ଆଉ ଦୁଇଟା ତରକାରୀ ହଁ, ତାପରେ ତରକାରୀ ଖାଇବା ଆଉ ଠିକ୍ ଅଛି।
ବିନା ତରକାରୀ ଖାଅ, ତାପରେ ତରକାରୀ ଦେଇଦେବି, କାହିଁକି ନା ଅଜ୍ଞା ତରକାରୀ ପଇଲେ
ଚଟଣିଟା ପୁରା ମସ୍ତ ଲାଗୁଛି ତମ।
ମତେ ଏଇଥିରେ ଦେଇଦିଅ।
ବିରି ଚପଟା ବତୁରି ଯିବ।
ହଁ, ଠିକ୍। ଚଟଣିଟା ମୁଁ ଖାଇସାରିଲିଣି ଥରେ, ମୁଁ ଦେଖେଇ ନାହିଁ ଭିଡ଼ିଓରେ। ଚଟଣିଟା ମସ୍ତ ଲାଗୁଛି, ମାନେ ଖାଲି ଯଦି ଆପଣ ଖାଇବେ ବିରି ଚପ୍ ଚଟଣି ସହିତ ଅଲଗା ପ୍ରକାର ଲାଗିବ। CDA sector 11 12 ଯାହା ବି ବିଜୁ ପଟ୍ଟନାୟକ ପାର୍କ ଫ୍ରଣ୍ଟର ଫେମସ୍ ବିରି ଚପ୍। ବିକାଶ ବାବୁ ଆସ ଟିକେ ଏଇଠି। ତମେ ଖାଇବା ଆରମ୍ଭ କଲଣି ନା ଖାଉଛ?
ମୁଁ ଜଷ୍ଟ ଉପାଡ଼ି ଦେଇଛି ତାକୁ।
କେମିତି ଲାଗିଲା ପ୍ରଥମ ଥଣ୍ଡାରେ, କେମିତି ଲାଗିଲା?
ଥଣ୍ଡାଟା ତ ଭଲ ଲାଗିଲା, ଆମେ ଖାଉଥିଲୁ ବିରି ଚପଟା ଭଲ ଲାଗିଲା ତ।
ହଁ, ବରାଟା ବି ଭଲ ଲାଗିଲା, ମୁଁ ସେଥିପାଇଁ ଆଉଥରେ କହିଲି ପକେଇବା। ମାନେ ଡିସେଣ୍ଟ ଡିସେଣ୍ଟ ନା କି?
ଯୋଉ ଭୃସଙ୍ଗ ପତ୍ର ପଡ଼ିଛି।
ହଁ, ଅଲଗା ପ୍ରକାର ଲାଗୁଛି ନା? ପଛରେ ଭଜନ ବାଜୁଛି, ତା ସହିତ ଏଇ ଟିକେ ବରା ଆଳୁଚପ୍, ଓହ ମନ ଖୁସି ହେଇଯାଉଛି। ଗରମ ଗରମ ବରା ଆମର ଛଣା ହେଲା, ଦେଖିପାରୁଥିବେ। ମାନେ ମେନ୍ ହେଲା ଭୃସଙ୍ଗ ପତ୍ର ପକେଇଛନ୍ତି, ପ୍ରତି ବାଇଟ୍ରେ ଆପଣଙ୍କୁ ମାନେ ପ୍ରତି ବରାରେ ଗୋଟେ ଲେଖା ଭୃସଙ୍ଗ ପତ୍ର ମିଳିବ। ଆଉ ଚଟଣିଟା ମାନେ A1 ଚଟଣି, ପୁରା ମୁସମୁସିଆ ବରା, ପୁରା ମୁସମୁସିଆ ବରା, ତା ସାଙ୍ଗରେ ସେମିତିଆ ମୁସମୁସିଆ ବିରି ଚପ୍। ବିରି ଚପ୍ ବି ବଢ଼ିଆ ଲାଗୁଛି, ବରା ବି ବଢ଼ିଆ ଲାଗୁଛି। ଯାହାହେଲେ ବି ଆପଣ ଆସିକି ଟ୍ରାଏ କରିପାରିବେ। ମାନେ କ'ଣ କହିଲେ, ଘରୋଇ ଫିଲିଂ ଆପଣଙ୍କୁ ଆସିବ। ଘରେ ଆପଣ ଯେମିତି କରିକି ଖାଆନ୍ତି, ଆପଣଙ୍କୁ ଏକ୍ଜାକ୍ଟଲି ସେଇଭଳିଆ ଲାଗିବ। କିଛି ଏକ୍ସଟ୍ରା ଭାବିବେନି କି ବହେ ତେଲ ବହେ ମସଲା ଇଏ ସିଏ ଇଏ ସିଏ, ସେଗୁଡ଼ା କିଛି ନାହିଁ। ତେଲରେ ଯେତିକି ଯେମିତି ଛଣା ହେଉଛି ସେଇଆ, କିନ୍ତୁ ଏଇ ଯେଉଁ ମାନେ ବ୍ୟାଟରଟା ଯେଉଁ କରିଛନ୍ତି, ମାନେ ପୁରା ଘରେ ଖାଇଲା ଭଳି ଆପଣଙ୍କୁ ଲାଗିବ। ସେଇଟା ଭଲ ଲାଗିଲା। ଆହା, ଆମ୍ବ କଷି ଅଦା ଫଦା କ'ଣ ଟିକେ ପଡ଼ିଛି କି କ'ଣ, ପାଟିରେ ସେଇଟା ବାଜିଲା। ତରକାରୀ ସହିତ ଖାଇବେନି, ଆଗେ ଖାଲି ଖାଇବେ, ତାପରେ ତରକାରୀ ଖାଇବେ। ତରକାରୀ ଖାଇବି, ମୁଁ କହିବି କେମିତି କ'ଣ ଲାଗୁଛି। ବିକାଶର ମୋର ଖାଇଲୁ, ମୋର ସରିଲାଣି। ବିକାଶ ଯେହେତୁ ମୁଁ ଟିକେ ରେକର୍ଡ଼ କରୁଥିଲା, ସେଥିପାଇଁ ଇଏ ସେ ଖାଇପାରୁନାହିଁ। ଆଉ ବିରି ଚପ୍ ଖାଇଲୁ?
ବିରି ଚପ୍ ଖାଇନି, ଖାଇବି।
ଆଉ ପୂର୍ବରୁ ଖାଉନଥିଲୁ?
ହଁ, ଥଣ୍ଡାଟା ଖାଇଲି, ଏଇଟା ଗରମ ଗୋଟେ ଖାଇବା।
ଗରମଟା ଖାଇବୁ। ହାଉ ଲେଖା ହାଉ ଲେଖା ସେଠୁ ପୁଣି ଏଇଟା କ'ଣ ଆମ୍ବ କଷିଆ ଅଦାଟି ନା ପାଟି ଉଠି ଲାଗୁନି ନା ପୋଦିନା ପତ୍ର?
ହୁଁ। ମତେ ଲାଗୁଛି ସେଭଳିଆ ପୋଦିନା, ଆମ୍ବ କଷିଆ ଅଦା।
ପୋଦିନା, ଆମ୍ବ କଷିଆ ଅଦା ମାନେ ସବୁ ପଡ଼ିକି ମାନେ ଖାଇଦେଲା ମାନେ ପେଟରେ ହଜମ ହେଇଯିବ। କହୁନୁ ଅଦା ପୋଦିନା ସବୁ ମାନେ ପୁରା ମାନେ ଲାଗୁନାହିଁ କି ବାହାରେ ଛଣା ହେଇଛି, ମାନେ ଲାଗୁଛି ଯେମିତି ଘରେ ଛଣା ହେଇଛି।
ଅଲଗା ପ୍ରକାର।
ତ ଇଏ ହେଉଛି କଥା। ଆଉ ତରକାରୀ ସହିତ ପ୍ଲେଟ୍ ଆଇଲା, କିନ୍ତୁ ତରକାରୀଟା ଠିକ୍ଠାକ୍ ଲାଗୁଛି, ଚଟଣି ସହିତ ଖାଇବେ ବଢ଼ିଆ ଲାଗିବ। ଖରା ଦିନର ବିଟ୍ ଦ ହିଟ୍, ଟିକେ କୋଲା ଖାଇବାକୁ ହେଇଛି। କୋଲା ଗୋଲା I କ'ଣ ଚୁସ୍କି ଖାଇବାକୁ ହେଇଛି। ତ ଏଇଠି ଦେଖିପାରୁଥିବେ ସେଲ୍ଟର ଛକ, near Indira Gandhi women's college and Dargah Bazar, near Barabati restaurant. Barabati restaurant କେଉଁଠି ଅଛି? ରାଜା ବଗିଚା, ସିଟି କଲେଜ, କଟକ ବୋପାଲକ୍ଷୀ। ଓହୋ, ତାଙ୍କର ବ୍ରାଞ୍ଚ ଗୁଡ଼ା ଯୋଉଠି ଯୋଉଠି ଅଛି। ଓ ସେ କଥା ଲେଖା ହେଇଛି। ମୁଁ କହିଲି ଏଇଟା ତ ଏତେ ନୁହଁ କହୁନୁ। ସେଲ୍ଟର ଛକ, ତାପରେ near Indira Gandhi women's college and Dargah Bazar, ତାପରେ ନିୟର ବାରବାଟୀ ରେଷ୍ଟୁରାଣ୍ଟରେ ବି ଗୋଟେ ଅଛି, ରାଜା ବଗିଚାରେ ଗୋଟେ ଅଛି, ସିଟି କଲେଜ ପାଖରେ ଗୋଟେ ଅଛି, କଟକରେ ନା କ'ଣ କଟକରେ ବି ଗୋଟେ ଅଛି। ଯାହା ହେଇଥିବ। ଆଉ ଖରାରେ ଯେତେ ଆପଣ ଚୁଷି ପାରିବେ ଚୁସ୍କି, ଯେତେ ଚୁସ୍କି ଖାଇବେ ସେତେ ଭଲ। କିନ୍ତୁ କଥାଟା ହେଉଛି ବେଶୀ ଖାଇଲେ ଥଣ୍ଡା ହେଇଯିବ। କିରେ ଏତେ ଗରମ ହେଉଛି, ମାନେ ମୁଁ ଆଉ କ'ଣ କହିବି। ତ ସେଇଥିପାଇଁ ଅବିକା ଆମେ ଟିକେ ଚୁସ୍କି ଗୋଲା କୋଲା ବୋଲା ଯାହା ବି କହିପାରିବେ ପିଉଛୁ। ଆଉ ଖରାଦିନେ ବି ମାନେ ଖରାଦିନେ ବହୁତ ଗରମ ହୁଏ ନା ବିକାଶ ଭାଇ?
ଖରାଦିନେ ସତରେ ବହୁତ ଗରମ।
ହଁ, ଖରାଦିନେ ବହୁତ ଗରମ ହୁଏନି?
ଓ, ବହୁତ ଗରମ,
ବର୍ଷା ଦିନେ ଭାଇ ବର୍ଷା ଦେଖିବ ବହୁତ ଜୋରେ ହୁଏ।
ବହୁତ। ଶୀତ ଦିନେ ବି।
ଶୀତ ଦିନେ କି ଶୀତ ମୁଁ ଜାଣିନଥିଲି।
ଓହୋ,
ମୁଁ ଭାବୁଥିଲି ଆକ୍ଚୁଆଲି କ'ଣ ବର୍ଷା ଦିନେ ଖରା ହୁଏ, ଏ ଶଳା ଖରା ଦିନେ ବି ଖରା ହେଉଛି।
ଏତେ ଜୋର ଖରା ହବା କଥା ହେଲା ତ ହେଲା।
ଏତେ ଜୋରେ ଗୋଟେ ଖରା ହବା କଥା, ଏମିତି ଗୋଟେ ଖରା ହବ?
ହୁଁ ହୁଁ ହୁଁ
ହଁ, ରାତି ସାରା ଝାଳ ନାଳ ସବୁ ବାହାରିଗଲେଣି।
सोचने वाली बात है।
ସୋଚନେ ବାଲି ବାତ ହେ। ଟିକେ ଆ ଉପରେ ଟିକେ ଏଥିପାଇଁ ହେଉଛନ୍ତି ସରକାର ଦାୟୀ, ବୁଝିପାରିଲେ? ତେଣୁ ସରକାର ଆ ଉପରେ କିଛି ପଦକ୍ଷେପ ନିଅନ୍ତୁ।
ଯେହେତୁ ସରକାର ସବୁଥି ପାଇଁ ଦାୟୀ, ତ ଏଇଥିପାଇଁ ବି ଦାୟୀ ସରକାର।
ସବୁଥିପାଇଁ ଦାୟୀ, ଏଥିପାଇଁ ବି ସରକାର ହିଁ ଦାୟୀ, ଆଉ କିଛି କରିହେବନି। ଅଇନାଟା ଏଥିପାଇଁ ୟୁଜ୍ ହୁଏ ବୋଲି ମୁଁ ଜାଣିନଥିଲି। ଯଦି ଆପଣଙ୍କ ଗାଡ଼ି ଅଛି, ଗାଡ଼ିରେ ଗୋଟେ ଅଇନା ଅଛି, ତାକୁ ଏମିତି ବୁଲେଇ ଦେବେ, ଏଇଠି ଥୋଇଦେବେ ଚୁସ୍କିଟାକୁ, ଆରାମସେ ପିଇବେ। ତ ଫାଇନାଲି ଆସିଗଲା ଆମର ରିଭ୍ୟୁ ଟାଇମ୍। ସବୁ ଜିନିଷ ସରିଲା ପରେ ଖିଆପିଆ ବି ହେଇଗଲା, ଅଲିସା ଗାର୍ମେଣ୍ଟସ୍ ବୁଲି ବି ଦେଲେ, ଫିଲ୍ମ ଦେଖି ବି ଦେଲେ। ରିଭ୍ୟୁ କିଏ ଦବ? ମୁଁ। ତ ଆପଣଙ୍କ ରିଭ୍ୟୁରେ ମାନେ ଆଗରୁ ମୁଁ କହିଦେଉଛି, ମାନେ କିଛିଟା ଫ୍ୟାକ୍ଟ କ୍ଲିୟର କରିଦେଉଛି କି ଲୋକ ଭାବିବେ ମୁଁ ସଲମାନ ଖାନ ବିଷୟରେ କହୁଛି, ଇଏ କରୁଛି, ସିଏ କରୁଛି, ସିଏ କରୁଛି, ମୁଁ ଗୋଟେ ସଲମାନ ଖାନ ହେଟର, ଇଏ ସିଏ, ସେମିତି କିଛି ବି ନାହିଁ। ସଲମାନ ଖାନ, ଶାହରୁଖ ଖାନ ଦି ଜଣ ଥିଲେ ମୋ ଫେଭରେଟ୍ ହିରୋ। ବଜରଙ୍ଗୀ ଭାଇଜାନ ଗୋଟେ ଥିଲା, ମାନେ ସେ ଫିଲ୍ମ ଅଲଗା ପ୍ରକାର ଗୋଟେ ଫିଲ୍ମ। ସୁଲତାନ ବି କହିବି, ସିଏ ଗୋଟେ ଅଲଗା ପ୍ରକାର ଫିଲ୍ମ। ମାନେ ଏଇସବୁ ୱାଣ୍ଟେଡ୍, ଷ୍ଟାର୍ଟିଂ ୱାଣ୍ଟେଡ୍, ଯୋଉଟା ୱାଣ୍ଟେଡ୍ ୱାନ୍ଟା ଗୋଟେ ଅଲଗା ପ୍ରକାର ଫିଲ୍ମ ଥିଲା। ରାଧେଟା ନଷ୍ଟ କରିଦେଲା। ବଜରଙ୍ଗୀ ଭାଇଜାନ ପରଠାରୁ ଯାହା ସବୁ ଫିଲ୍ମ ହେଲା ସବୁ ନଷ୍ଟ ହେଇଗଲା। ଆଉ ମାନେ ଗୋଟେ ଅନ୍ତିମ ଦ ଫାଇନାଲ ଟ୍ରୁଥ, ମୁଁ ଭାବିଥିଲି ଗୋଟେ ଏଇଟା ହିଁ ହେଉଛି ସବୁଠାରୁ ବେକାର ଫିଲ୍ମ, କିନ୍ତୁ ତାପରେ ଆମ ଭାଇଜାନ କହିଲେ ନା ନା ମୁନ୍ନା ନା, ପିକ୍ଚର ବି ବାକି ହେ ମେରେ ଦୋସ୍ତ। ତ ସିଏ ବାହାର କଲେ କିଛି କା କୁଛ, କିଛି କା କୁଛ, କୁଛ କୁଛ, ଯୋଉଟାକି ମୁଁ ଦେଖିବାକୁ ଯାଇଥିଲି। ମୁଁ ଭାବିଲି ଇଦରେ ରିଲିଜ ହଉଛି, କିଛି ତ ଗୋଟେ ଭଲ ହେଇଥିବ। ମାନେ ବୀରମ ହଉଛି ଗୋଟେ ଫିଲ୍ମ ଯୋଉଥିରୁ ଏଇଟା କପି ମରା ହେଇଛି। ତାପରେ କଟା ମରିଆଡୁ ଆଉ ବୀରମ ଏଇ ଦିଟା ଫିଲ୍ମରୁ ଏଇଟା ପୁରା କମ୍ପ୍ଲିଟ କପି ମରା ହେଇଛି। ମାନେ ଗୋଟେ ଗୋଟେ ସିନ୍ କପି ମରା ହେଇଛି। ଆଉ ମାନେ ଛପରି ମାନଙ୍କୁ ନେଇକି ଫିଲ୍ମ ହେଇଛି। ମାନେ କିଛି ବି କିଏ ବି ଯିଏ ଚାହିଁବ ଫିଲ୍ମରେ, ହଁ ତୁ ଆ ଫିଲ୍ମ କରିବୁ। ଯିଏ ଭାଇଜାନକୁ କହିବ ଭାଇଜାନ, ଭାଇଜାନ ଆକ୍ଚୁଆଲି ଭଦ୍ରଲୋକ, ସେ ଯାହାକୁ ବି ଦେଖନ୍ତୁ ଚାନ୍ସ ଟିକେ ଦିଅନ୍ତି, ଯାହାକୁ ବି ପାଇବେ ଟିକେ ଚାନ୍ସ ଦେଇଦେବେ। ସେହନାଜ କ'ଣ ଆକ୍ଟିଂ କରିଛି ସେହନାଜ ଜାଣିଥିବ, ଆଉ ଭାଇଜାନ ତ ଯାହା କରିଛନ୍ତି କରିଛନ୍ତି। ମାନେ ମୁଁ ଆପଣ ରିଭ୍ୟୁ ପଢ଼ନ୍ତୁ, ଆପଣ ମୋ କଥା କିଛି ଶୁଣନ୍ତୁନି। ବୁକ୍ ମାଇ ଶୋର ୱେବସାଇଟକୁ ଯାଆନ୍ତୁ, ସେ ତଳେ ଯୋଉ ଲୋକମାନଙ୍କ ରିଭ୍ୟୁ, ଭାଇ ଲୋକ ଦେଇଛନ୍ତି ଅଟର ଗାର୍ବେଜ, ଲୋକ ଲେଖିଛନ୍ତି ଅଟର ଗାର୍ବେଜ, पैसा वेस्ट, टाइम पास करने के लिए कुछ नहीं था इसीलिए ये मूवी चला गया, वो टाइम भी पास नहीं हुआ। ମାନେ ଏଇଭଳିଆ ସବୁ କମେଣ୍ଟ। ମାନେ ଫିଲ୍ମର ଷ୍ଟୋରି କିଛି ବି, ମାନେ ଯୋଉ ଷ୍ଟୋରି ସେପଟୁ ଥିଲା ସେପଟୁ କପି କଲା, ମାନେ କପି ଷ୍ଟୋରି ବି, ମାନେ ଡାଇଲଗ ଏମିତିଆ ଲେଖା ହେଇଛି, ସ୍କ୍ରିନ୍ ପ୍ଲେ ଏମିତିଆ ଲେଖା ହେଇଛି, ଆପଣଙ୍କୁ ବିରକ୍ତ ଲାଗିଯିବ। ମାନେ ସିଏ ଗୋଟେ ଚୁଟି ଲମ୍ବା କରିବାର, ମାନେ କୁଛ ବି ବା କହୁଛି ଫିଲ୍ମରେ କୁଛ ବି ହେଉଛି। ଆଉ ଏତେ ଫାଲତୁ ଫିଲ୍ମ ବୋଧେ ମୁଁ ମୋ ଜୀବନରେ କେବେ ଦେଖିନଥିଲି। ମାନେ ସେ ଚୁଟି ଏତେ ଲମ୍ବା ରଖିବାର କିଛି ରିଜନ ହିଁ ନାହିଁ। ସେ ଟିକଟକରଙ୍କୁ ନେଇଯାଇଛି, ଆସ ଫିଲ୍ମ କରିବ। ମାନେ କ'ଣ, ମାନେ ଗୀତ ସିଏ ଗାଉଛି, ସିଏ ନାଚୁଛି, ସିଏ ଆକ୍ଟିଂ କରୁଛି, ସିଏ ପ୍ରଡ୍ୟୁସ କରୁଛି, ସିଏ ଡାଇରେକ୍ଟ କରୁଛି, ସିଏ ସବୁ କରୁଛି। ଆଉ ଦେଖିବାକୁ ବି ସେଇ ହିଁ ଯାଉଛି, କାରଣ ଆଉ କେହି ଯାଉନାହାନ୍ତି। ମାନେ ଏତେ ଖତରା ଫିଲ୍ମ ଭାଇଜାନ, ଇଏ କ'ଣ? କିଛି କା କୁଛ, କିଛି କା କୁଛ, କୁଛ କୁଛ, ମାନେ ଲାଷ୍ଟକୁ କିଛି କା କୁଛ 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 କୁଛ। ମୁଡଟା ପୁରା ଅଫ୍ ହେଇଗଲା। ଦେଖନ୍ତୁ, ମୋ ହିସାବରେ ତ ଆପଣ ପଇସା ୱେଷ୍ଟ କରିବା କଥା ନୁହଁ, କାରଣ ଠିକ୍ ଆଉ ମାସେ ଅପେକ୍ଷା କରିଦିଅନ୍ତୁ, ସେ ଫିଲ୍ମ ଆସିଯିବ ଏଥିରେ ଟିଭିରେ, ଆପଣ ସେତେବେଳେ ଦେଖିବେ। ପଇସା ୱେଷ୍ଟ କରିବା କଥା ନୁହଁ, କିନ୍ତୁ ଯିଏ ବି ସଲମାନ ଖାନ ଡାଏ ହାର୍ଡ ଫ୍ୟାନ୍ ଥିବ, ଯିଏ ମୋ କଥାରେ ଆଗ୍ରି କରୁନଥିବ, ସିଏ ଯାଇ ଦେଖିପାରିବ, ତାପରେ ଆସିକି ଆଗ୍ରି କରିବ। ଏଇ ହେଉଛି କଥା। ଆହୁରି ଲମ୍ବା ରିଭ୍ୟୁ ଦେଇଥାନ୍ତି, କିନ୍ତୁ ଯେହେତୁ ମୁଁ ବି ସଲମାନ ଖାନର ଗୋଟେ ଫ୍ୟାନ୍, ତେଣୁ ଏତେ ଖରାପ ମୋତେ କହିବାକୁ ଆଉ ଇଚ୍ଛା ହଉନି। ତ କିଛି କା କୁଛ, କିଛି କା କୁଛ, କୁଛ କୁଛ, ଲାଇକ୍ ସେୟାର ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।